ପେଟଛେଲା ପଞ୍ଚାୟତର ବିବି କଲୋନୀଠାରେ ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପେଟଛେଲା ପଞ୍ଚାୟତର ବିବି କଲୋନୀ ନିକଟରେ ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ଜନନାୟକ ମନ୍ତ୍ରୀ ତଥା ଅତନୁ ସବ୍ୟସାଚୀ ନାୟକ ପେଟଛେଲା ପଞ୍ଚାୟତ ଗସ୍ତ କରିବା ସମୟରେ ଦଳୀୟ କର୍ମୀଙ୍କ ଗହଣରେ ଆସି ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରିବା ସହିତ ଅଙ୍ଗନବାଡ଼ି ଗୃହକୁ ଉଦ୍ଘାଟନ କରିବା ପରେ ଦଳୀୟ କର୍ମୀଙ୍କ ସହିତ ଭତ୍ତା ବଣ୍ଟନ ମେଳା ସଭାସ୍ଥଳରେ ପହଞ୍ଚିଥିଲେ। ସେହି ସଭାସ୍ଥଳରେ ଉପସ୍ଥିତ ଥିଲେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ବିଡିଓ ସାଗର କୁମାର ନନ୍ଦ, ମହାକାଳପଡ଼ା ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା, ମହାକାଳପଡ଼ା ବ୍ଲକର ଛଅ ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କ ସହିତ ସଂଖ୍ୟକ ବିଜୁପ୍ରେମୀମାନେ ଉପସ୍ଥିତ ଥିଲେ। ଭତ୍ତା ବଣ୍ଟନ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛଅ ଗୋଟି ପଞ୍ଚାୟତର ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଶ୍ରୀମନ୍ତ୍ରୀ ଭତ୍ତା ବଣ୍ଟନ କରିବା ସହିତ ଆଗାମୀ 2024 ନିର୍ବାଚନରେ ବୃଦ୍ଧ ଓ ବୃଦ୍ଧାମାନଙ୍କଠାରୁ ଆଶୀର୍ବାଦ ମାଗିଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପଳାନ୍ତୁ। ଜାମନଗର ପଞ୍ଚାୟତର ଯେଉଁମାନେ ଭତ୍ତା ନେବା ପାଇଁ ଆସିଛନ୍ତି, ନୂଆ ଭତ୍ତା ଟିପ ଦେଇଥିଲେ ଯୋଉ ଜାଗାରେ ଟେବୁଲ, ସେଇ ଜାଗାରେ ଚାଲନ୍ତୁ। ଆପଣଙ୍କର ଭତ୍ତା ନେବେ, ତା ଭତ୍ତା ନେଇକିରି ଖାଇକି ଯିବେ। ରାମନଗର ପଞ୍ଚାୟତରେ ସମସ୍ତଙ୍କୁ ଅନୁରୋଧ କରିବି, ଯୋଉଠି ଭତ୍ତା ଟିପ ଦେଇଥିଲେ ହନୁମାନ ମନ୍ଦିର ସାମନେ, ସେଇଠି ଚାଲନ୍ତୁ। ଧନ୍ୟବାଦ।
ସେମାନଙ୍କୁ ଭତ୍ତା ବଣ୍ଟନ କରାଗଲା ମଧୁବାବୁ ପେନ୍ସନ୍। ଦୀର୍ଘ ଦିନ ଧରି ଏମାନେ ଅପେକ୍ଷା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ।
ବର୍ତ୍ତମାନ ମଧୁବାବୁରେ ଯେଉଁମାନେ ଅଲରେଡ଼ି ଆପ୍ଲିକେସନ୍ ଥିଲା, ତାଙ୍କର ସାଙ୍କସନ୍ ହେଇପାରିନଥିଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାଖାପାଖି 4,30,000 ନୂଆ ଟାର୍ଗେଟ୍ ଆସିଲା। ତ ଆମର ଯେତିକି ଥିଲା ପେଣ୍ଡିଂ ଆପ୍ଲିକେସନ୍ 2075 ଜଣ, ସେମାନଙ୍କର ଭତ୍ତା ସାଙ୍କସନ୍ ହେଇଛି। ଆଜି ଛଅଟା ପଞ୍ଚାୟତର ବ୍ୟବସ୍ଥା ଅଛି। ନୂଆ ଭତ୍ତା ଯେଉଁମାନଙ୍କୁ ମିଳିଛି, ତ ସେମାନଙ୍କ ପାଇଁ ଆଜି ଗୋଟେ ବଣ୍ଟନର ଉତ୍ସବ କରାଯାଇଥିଲା। ତ ସେମାନେ ଆସିଥିଲେ ଏଠି।
କେତେ ଜଣ ନୂଆ ଭତ୍ତା?
ଛଅଟା ପଞ୍ଚାୟତର ମୋର 474, 72 ଜଣ, 472 ଜଣ ଛଅଟା ପଞ୍ଚାୟତ। ଆମର ସବୁ ପୁରା ବ୍ଲକରେ 2075 ଜଣ ଅଛନ୍ତି। ଆହୁରି ଟାର୍ଗେଟ୍ ବି କିଛି ଅଛି, ଆସିଲେ ଆମେ ତାକୁ ବି
ସାର୍, କେବଳ ମଧୁବାବୁ ନା ଆଇଜିଏନ୍?
ନାଇଁ, ଏଇଟା କେବଳ ମଧୁବାବୁ। ଆମର ସ୍କିମ୍ ଭିତରେ ଯାହା ଆମର ଓଲ୍ଡ ଏଜ୍ ପେନ୍ସନ୍ ହଉ, ବିଧବା ଭତ୍ତା ହଉ କିମ୍ବା ଦିବ୍ୟାଙ୍ଗ ଭତ୍ତା ହଉ, ଏଗୁଡ଼ିକ।